ଝୁନୁ ଦାସ, ବୟସ 42, ବାପା ବିଷ୍ଣୁ ଦାସ, ଘର ବାଇଡିପୁର, ଥାନା ଧାମନଗର, ଜିଲ୍ଲା ଭଦ୍ରକ। ବଟ ଦାସ, ବୟସ 49, ବାପା ବାଇଧର ଦାସ, ଘର ବାଇଡିପୁର, ଥାନା ଧାମନଗର, ଜିଲ୍ଲା ଭଦ୍ରକ। ପରକୀୟା ମାୟାରେ ବାୟା, ଭାଙ୍ଗିଗଲା ଏକ ସୁନାର ସଂସାର। ପ୍ରେମ ବିବାହରୁ ଜୀବନସାଥୀ ବନିଥିବା ଝୁନୁ ଏବଂ ବଟଙ୍କ ସମ୍ପର୍କ ଆଜି ଦୁଇ ଫାଳ। ପୁଣି ନିଶାସକ୍ତ ସ୍ୱାମୀ ନିଜ ଘର ପରିବାରକୁ କଲେ ଚୁରମାର। 5 ବର୍ଷର ଖୁସିବାସିଆ ସଂସାରକୁ ଖାତିର ନକରି ଅନ୍ୟତ୍ର ପ୍ରେମ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଉ ତାର ପରିଣାମ ଆଜି ଭୋଗିବାକୁ ପଡୁଛି ଝୁନୁ ଏବଂ ତିନି ପିଲାଙ୍କୁ। ଘର ଚଳିବା ପାଇଁ ଟଙ୍କା ପଇସାକୁ ନେଇ ଦୁହିଁଙ୍କର ଦାମ୍ପତ୍ୟ ଜୀବନରେ ଆସିଛି ଏମିତି ଏକ ଝଡ଼, ଯାହାକି ଥମିବାର ନାଁ ନେଉନି। ବିଭିନ୍ନ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଲାଗି ରହିଛି ଆରୋପ ଆଉ ପ୍ରତ୍ୟାରୋପ। ଆଉ ସନ୍ଦେହର କଳା ବାଦଲ ଭିତରେ ଯେମିତି ଫସି ଯାଇଛନ୍ତି ଏହି ଦମ୍ପତି। ଜୀବନ ଦୋଛକିରେ ଆଶାର ଲୋକ, ସମ୍ପର୍କର ଅଡ଼ୁଆ ଜାଲରେ ଛନ୍ଦି ହୋଇଥିବା ଏହି ଦୁହିଁଙ୍କ ଦାମ୍ପତ୍ୟ ପୁଣି ଥରେ ସଜାଡ଼ି ହୋଇପାରୁଛି କି ନାହିଁ, ଦେଖିବା ଆଜିର ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଗୀତାଞ୍ଜଳି ନାୟକ। ଆପଣ ଭଲ ଭାବରେ ଜାଣିଛନ୍ତି ତାଙ୍କ ବିଷୟରେ, ଆମକୁ ଟିକେ ଅବଗତ କରନ୍ତୁ।
ବଟ ଦାସ, କୁନି ଦାସ ଦୁଇ ଜଣ ଗୋଟେ ଗାଁର ଘର। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇଲା ପରେ ବଟ ଦାସ ପ୍ରତ୍ୟେକ ଦିନ ଯେତିକି ପଇସା ଆଣନ୍ତି ଲୁଚେଇକି ସ୍ତ୍ରୀକି ଦିଅନ୍ତି ନାହିଁ, ଦିଅନ୍ତିନି, ମାରପିଟ କରିକି ସ୍ତ୍ରୀକି ବିଦା କରିଦିଅନ୍ତି। ତାଙ୍କ ସ୍ତ୍ରୀ ସନ୍ଦେହ କରେ ଯେ ପଇସା ଯେତିକି ଆଣୁଛ ଦଉନ, ପଇସା କ'ଣ କରୁଛ, ପିଲା ତିନିଟା ମୁଁ ପାଠ ପଢ଼େଇବି କେମିତି? ଏରକମ ପ୍ରତ୍ୟେକ ଦିନ ଲାଗି ଲାଗି ଝଗଡ଼ା। 5 ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ଅଲଗା ହେଇକି ରହିଛନ୍ତି। ରହିଲା ପରେ ସେମାନଙ୍କ ଭିତରେ ଝଗଡ଼ା କଳି କଜିଆ।
ବାହାଘର କେତେ ବର୍ଷ?
ବାହାଘର 20 ବର୍ଷ।
ଆଚ୍ଛା, ଆପଣଙ୍କ ପାଖକୁ କିଏ ଆସିଲେ ପ୍ରଥମେ?
ସ୍ତ୍ରୀ ଆସିଥିଲେ।
ଆଚ୍ଛା।
ସ୍ତ୍ରୀ କହିଲେ ଯେ ସ୍ୱାମୀ ଏରକମ ପରକ୍ରିୟା ପ୍ରୀତି କରୁଛି, ପଇସା ପତ୍ର ଘରକୁ ଦେଉନି, ଆଉ ଯେତିକି ପଇସା ଆଣୁଛି ଆମେ ମାଗିଲେ କହିବ ଆମକୁ ପିଟୁଛି, ଆମେ ରାତି ସାରା ଅନିଦ୍ରା ହେଇକି ବାର ଦ୍ୱାରେ ବୁଲୁଛୁ, ଏଠି ସେ ଲୁଚିକି ରହୁଛୁ। ତେଣୁ କରିକି ଏରକମ ହେବା ଅପେକ୍ଷା ବାପ ଘରେ ରହିକି ମୁଁ ମୋର କାମଧନ୍ଦା କରି ମୋ ପିଲାମାନଙ୍କୁ ମୁଁ ଖାଇବା ପାଇଁ ଦେଉଛି। ବର୍ତ୍ତମାନ ତିନୋଟି ପିଲା, ଦୁଇଟି ପୁଅ ଗୋଟେ ଝିଅ।
କେତୋଟି ଛୁଆ? ବଟବାବୁ, ଆରୋପ ଲାଗୁଛି ଏତେ, କ'ଣ କହିବେ?
ମୁଁ କାମ କରେ, ଦୁଃଖୀ ଲୋକଟି। ମୁଁ ଲେବର କାମ କରୁ କରୁ ମିସ୍ତ୍ରୀ ହେଲି। ମିସ୍ତ୍ରୀ ହେଲେ ମୋର ସେତେବେଳେ 300 ମଜୁରୀ ଥିଲା, 300ରେ କିଣି 700 ହେଇଗଲାଣି। ମୋ ପରିବାରକୁ ଆଣିକି ଦିଏ 500, ମୁଁ 200 ରଖେ। ମୋର ପାନ ଫାନ ଭଲ ମନ୍ଦ ଅମଳ ଯାହା କରିଥିମି ମୋ ଅମଳ ପାଇଁ ମୁଁ ରଖେ।
ଏ ମାଡ଼ଟା କେମିତି ହେଇଛି?
ଏଇଟା ଗାଡ଼ି ଆକ୍ସିଡେଣ୍ଟ, ଗୋଟେ ଗାଡ଼ି କିଣିଛି ଆଉ ଗୋଟେ ବାଇକ୍ ସହିତ ଧକ୍କା ହେଇଗଲା, ଆକ୍ସିଡେଣ୍ଟ ହେଇଛି।
କେତେ ରାତିରେ?
ଫେରୁଥିଲି ଢଳେଇ ପକେଇକି ଆମ ସେଇ ବଜାର ପାଖରେ।
କେତେ ରାତିରେ?
ରାତି ବୋଧେ 9:30 ଭିତରେ। ଆଉ
ଟିକେ ନିଶା ଥିଲା?
ନାଇଁ ଆଜ୍ଞା, ଢଳେଇ ଛାତ ପଡ଼ିଛି, ଜାଣିଥିବେ। ଆଉ ଏକଥା ପଚାରିଲେ ହଁ, ଟିକେ ସାର୍ ଅମଳ ଜୋର ଟିକେ ହେଇଛି ଆଜ୍ଞା।
ଜାଣିଥିବେ ନାଇଁ, ମୁଁ ଜାଣିଲେ କ'ଣ? ଥିଲା। ହଁ
ଏବେ ଘଟଣା ଏଇଟା। ଭଲ ପାଇନି, ବାହା ହେଇନି। ଭଲ ପାଇବା ଭିତରେ ମୁଁ ତାକୁ ପାଇନଥିଲି ଭଲ, ସିଏ ମୋତେ ଭଲ ପାଇଲା। ମୋର ଗୋଟେ କ୍ୟାମ୍ପ ପଡ଼ିଥାଏ ସେପଟ ତାଙ୍କ ବାପ ଘର ଗାଁକୁ ମୁଁ ଯାଇଥାଏ। ଯାଇକି ମୋତେ ଦେଖିଲା, ଜାତିଆନା ଛୁଆ ଆଉ ଦେଖିଲା, ଦେଖିକି ମୋତେ ଡାକିଲା। ମୁଁ କହିନି ତମ ନାଁ କ'ଣ, ଗାଁ କ'ଣ, ମୁଁ ତ ଚିହ୍ନିନି ତମକୁ। ଆଉ ଏଭଳିଆ କହିଦେଇକି ମୁଁ ମୋର ବାଟ କାଟିକି ମୋ କାମ କରେ। କାମ କଲା ଭିତରେ କାହା ହାତରେ ଗୋଟେ ପଇସାଟେ ଦେ, ଗୋଟେ ଅମଳଟେ ଦେ, ଭଲଟେ ମନ୍ଦଟେ ଦେଇକି ମୋତେ
କ'ଣ କ'ଣ ଦେଖିଲେ ତାଙ୍କ ପାଖରେ? ନାଇଁ ନାଇଁ, ମୋତେ କୁହନ୍ତୁ କ'ଣ କ'ଣ ତାଙ୍କ ପାଖରେ ଦେଖିଲେ, ଭଲ ଗୁଣ କ'ଣ ଗୁଣ ଦେଖିଲେ ଯେ ଭଲ ପାଇ ବସିଲେ?
ମିସ୍ତ୍ରୀ କାମ ଦେଖିକି ମୋତେ ଭଲ ପାଇଥିଲେ।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ।
ଏଇଖିଣି 5 ବର୍ଷ ସେଇଥିପାଇଁ ରହିଛି।
ରୁହନ୍ତୁ ରୁହନ୍ତୁ।
ବାପ ଘରେ।
ମିଛ କଥା କହୁଛ କାହିଁକି?
ମୁଁ ପଚାରୁଛି କ'ଣ ପରା, କ'ଣ କ'ଣ ଦେଖି ଭଲ ପାଇଲେ?
ସାର୍, ମୁଁ ଭଲ ପାଇନି, ସିଏ ମତେ ଭଲ ପାଇଥିଲା ଆଗରେ।
ଏଇଠି
ମତେ ମିଛ କଥା ସାର୍ କହୁଛନ୍ତି। ସିଏ ମାନେ କାମକୁ ଯାଆନ୍ତି, ମୁଁ ସେଇଠି ରୁହେ। ସିଏ ଆଗେ ମତେ ଭଲ ପାଇଲେ, ଭଲ ପାଇକି ସେଇଠୁ କହିଲେ ମୁଁ ଆମେ ବାହା ହେବା। ଯାଇକି ତାଙ୍କ ବାପା ମା କହିଲେ, କହିକି ବାହା ହେଲେ।
ଭଲ ପାଇଲେ, ବାହା ହେଲେ, ଛୁଆ ହେଇସାରିଲେଣି, ତାପରେ
ହେଇସାରିଲା ପରେ ଶୁଣନ୍ତୁ ସାର୍, ହେଇସାରିଲା ପରେ 5-10 ବର୍ଷ ଗଲା, ଛୁଆ 3ଟା ହେଲେଣି। ଗୋଟେ ଛୁଆ ପାଠ ପଢୁଛି, ଗୋଟେ ଝିଅ ଆସିକି ମେଟ୍ରିକ ପରୀକ୍ଷା ଦେବାକୁ ହେଲାଣି। ଗୋଟେ ତମେ ଗୋଟେ ସ୍ତ୍ରୀ ଲୋକ, ପଇସା ପତ୍ର ମୁଁ ଯାହା ଆଣିକି ତମକୁ ଦଉଛି, ତମେ ଘର ଚଳେଇବ ନା କୋଉଠି ନେଇକି କାହାକୁ ଦବ, ଭଲ ମନ୍ଦ କରିବ? ମୁଁ ସେଇଥିରେ ଆସିକି ହିସାବ ଖୋଜିଲା ବେଳକୁ ମୋତେ ଇଆଡ଼ୁ ସିଆଡ଼ୁ ମୋତେ ବତେଇବେ। ମୁଁ ଆଉ କୋଉ ମୁଡ଼ରେ କ'ଣ ଥିବି, ଦିନେ ପିଠି ଦିନ ପାରେ ଏକାଥରକେ ବାପ ଘରକୁ ଯାଇଛି ତ 5 ବର୍ଷ ଯାକେ ସେଇଠି ରହିଛି। ମୁଁ ମୋର ଗଲାବେଳକୁ ଯେତେବେଳେ ବିସ୍କୁଟ ମୋ ଛୁଆଙ୍କୁ ଦେଖିବାକୁ, ସେତେବେଳେ ଆଜ୍ଞା କ'ଣ କହିବ, ତା ବାପା ମାଆକୁ ଡାକିବେ କି ତା ଭାଇମାନଙ୍କୁ ଡାକିବେ, ମୋତେ ବୟ ଛେଚିବେ ସେଠି। ମୁଁ ମୋର ଆଉ ରାଗରେ ଗଲିନି।
କେତେ ଥର ଛେଚିଲେଣି ଏମିତି?
2 ଥର ଖାତରୁ ମାରିଛନ୍ତି ମୋତେ। 3 ଥର ବେଳକୁ ଆଉ ମାରିନାହାନ୍ତି। ଆଉ ଗାଁ ବାଲା ସବୁ କହିଲେ, ଇଏ ତ ମାଡ଼ ଖାଉଛି ବେହିଆଟା, କାହିଁକି ଏଠିକି ଆସିଛି, ତା ସ୍ତ୍ରୀ ତାକୁ ଦେଇଦଉନ, ତା ଛୁଆ ପିଲାଙ୍କୁ ଦେଇଦଉନ। ସେ ତ ତା ସ୍ତ୍ରୀ ପାଖକୁ ଆସୁଛନ୍ତି, ତା ଛୁଆଙ୍କୁ ଦେଖିବା ପାଇଁ ଆସୁଛି।
ସ୍ତ୍ରୀ ଦରକାର ନୁହଁ ନା? ଦରକାର ନୁହଁ ଆପଣଙ୍କୁ?
ମୁଁ ଦରକାର ଅଛି। ସେ ଯୋଉ ଭଳିଆ ହଇରାଣ ମତେ ଅତ୍ୟଧିକ କରିଛି ସାର୍।
ସେ 500 ଟଙ୍କା ଆଣିକି ଦିଅନ୍ତି ଆପଣଙ୍କୁ?
ସାର୍ 500 ଟଙ୍କା, ସେ 500 ଟଙ୍କାରୁ 300 ଟଙ୍କା ରଖନ୍ତି, ମୋତେ 200 ଟଙ୍କା ଦିଅନ୍ତି। ସେ 200 ଟଙ୍କା ବି ମୁଁ 100 ଟଙ୍କା
700 ଟଙ୍କା ସେ ପାଆନ୍ତି।
ହଁ।
700ରୁ 200 ସେ ରଖନ୍ତି, 500 ଟଙ୍କା ଘରକୁ ଦିଅନ୍ତି କହୁଛନ୍ତି।
500 ଟଙ୍କା ଦିଅନ୍ତିନି, 200 ଟଙ୍କା ଦିଅନ୍ତି ଘରକୁ।
ମିଛ କଥା କାହିଁ କହୁଛ?
ମୁଁ ମିଛ କାହିଁ କହିବି?
ମିଛ କଥା କହିଲେ
ମିଛ
ଆଚ୍ଛା, ନାଇଁ, ସେ ଯୋଉ କହୁଛନ୍ତି
ପଡ଼ିବ ତମେ। ମିଛ କଥା କହିଲେ ନରକ ପଡ଼ିବ। ମିଛ କଥା କାହିଁ କହୁଛ?
ତମେ କହୁଛ 200 ଟଙ୍କା ଦେବେ ସାର୍, ପୁଣି ମତେ ମାରିକି ପଇସା ଛଡ଼େଇକି ନେଇଯିବେ ପିଇତେ।
ପଇସା
ସବୁଦିନ ଏନି ଟାଇମ୍ ନିଶା ପିଇକି ରୁହନ୍ତି।
ଆଚ୍ଛା, ସେ କହୁଛନ୍ତି ପଇସା ଆପଣ ଆଉ କାହାକୁ ଦେଇ ଦଉଛନ୍ତି ବୋଲି।
ପଇସା ମୁଁ କାହାକୁ ଦଉନି ସାର୍। ମତେ କେତେ ଦେଉଛନ୍ତି? ମତେ 200 ଟଙ୍କା ଦେବେ, ପୁଣି ସେ 200 ଟଙ୍କା ପୁଣି ପିଟିକି ମୋ ପଇସା ନେଇଯାଆନ୍ତି। ମଦ ପିଇ ତାନେ ପଇସା ନହେଲେ ପୁଣି ନେଇଯାଆନ୍ତି ପଇସା ମୋ ପାଖରୁ। ଦିନେ କାମ ଗଲେ 2 ଦିନ ମଦ ପିଇକି ଏଠି ସେଠି ସଡ଼କ ତଳେ କୋଉଠି ରାସ୍ତା କଳରେ ପଡ଼ିଥିବେ।
ମାସକୁ କେତେ ରୋଜଗାର ହେଇଯାଏ?
ଛୁଆଙ୍କୁ ନେଇକି ଆସେ ତାଙ୍କୁ।
ଆଜ୍ଞା, ମୋର ମାସକୁ 500 ଟଙ୍କା ହେଉଛି କ'ଣ ମିସ୍ତ୍ରୀ ମଜୁରୀ, ଆଉ 200 ଟଙ୍କା ଏକ୍ସଟ୍ରା ଦିଅନ୍ତି ମାଲିକ। ମାଲିକ ଦେଲେ ତା ଦେହରେ ଯିଏ ସୁପରଭାଇଜର ଥିବ ସିଏ ତାର 10-50 ନେବ। ଆମ ଭାଗ ମିଳିଲା ବେଳକୁ 650 କି 500 ଭିତରେ।
ହଁ, ବୁଝିଲି।
ଆମେ ତା ଦେହରେ 400 ଦଉ, 500 ମିଳିଲେ 400 ଦଉ, ଆଉ 100 ଟଙ୍କା ଆମେ ରଖିଥାଉ। ଆଉ ସ୍ତ୍ରୀକି ମାଗିବି ନା ସେତେବେଳେ 50 100 ମୋତେ ଦେବିନି।
ମିଛ କଥା
ଇଏ ମିଛ କହୁଛି ସାର୍, ଯାହା ମିଛ କହୁଛି।
ମୁଁ କାହିଁକି ମିଛ କହୁଛି? ମୁଁ ମିଛ
ଯାହା ମିଛ କହୁଛି ସାର୍, ବିଚାର କରନା, ବିଚାରପତି ବସତେ ବିଚାର କରନା କରନ୍ତୁ, ନହେଲେ ଡାଇଭର୍ସ ପେପର ଲେଖା ହବ।
ନାଇଁ ନାଇଁ,
ମୋର ବି ତମ ଭଳିଆ ସ୍ୱାମୀ ଦରକାରନାହିଁ। ମୁଁ ଯେମିତି ବାପ ଘରେ ଅଛି ସେମିତି ରହିବି। ତମ କତିକି ମୋର ବି ଯିବା
ମାସକୁ କେତେ ରୋଜଗାର ହୁଏ?
500 ଟଙ୍କା ଲେଖା ହିସାବ କଲା ବେଳକୁ ମୋର
15,000।
15,000 ହେଉଛି।
କଣ ପ୍ରତିଦିନ କାମ ଯାଆନ୍ତି ଆପଣ?
କୋଉଦିନ ଛୁଟି ହାଫ ଛୁଟି, ଆଉ କ'ଣ ସିମେଣ୍ଟ ବାଲି କାମ କଲେ କୋଉଦିନ ଗୋଡ଼ ଖାଇଯାଏ, ଗୋଡ଼ ହାତ ଖାଇଯାଏ। ଆଉ ପ୍ରତ୍ୟେକ ଦିନ କାମ କରି ଗୋଟେ ମଣିଷ ବଞ୍ଚିପାରିବ?
12 ବି ଧରିଲେ, ମୁଁ କହୁଛି 12,000 ଟଙ୍କା ମାସକୁ ସେ ରୋଜଗାର କଲେ। ଯଦି 2,000 ଟଙ୍କା ସେ ନିଜ ପାଇଁ ଖର୍ଚ୍ଚ କଲେ, 10,000 ଆପଣଙ୍କୁ ଦେଲେ। ଯଦି ହିସାବ କଲେ ମାସକୁ 10,000 ଦେଉଥିଲେ?
ଦଉନାହାନ୍ତି ସାର୍, ମାସକୁ 10,000।
ତାହେଲେ କେମିତି ଚଳିଲେ ଆପଣ ବିନା ପଇସାରେ?
ମୁଁ କାମ ଫାମ କରିକି ଚଳେ।
ଆପଣ ବି ନିଜେ କାମ କରନ୍ତି?
ହଁ, ମୁଁ ନିଜେ କାମ କରିକି ମୋ ଛୁଆ ପିଲାଙ୍କୁ ମୁଁ ପୋଷେ। ଏବେ ବି ମୁଁ କାମ କରିକି ମୋ ଛୁଆ ପିଲାକୁ ପୋଷେ।
କ'ଣ କରନ୍ତି କାମ?
ଏଇ ଧାନ ଚାଷ ରୁଆ ପୋତା କାମ କରେ, ନହେଲେ ଏବେ ଇଆଡ଼େ ଏଠି ସେଠି କାମ କରିକି ଆଣିକି ମୋ ଛୁଆଙ୍କୁ ଏଠି ବାସନ ଧୋଇ, ସେଠି କଷା ତାଟିଆ ଧୋଇକି ମୋ ଛୁଆଙ୍କୁ।
ଦୁଇ ପୁଅ ଗୋଟେ ଝିଅ?
ଆଜ୍ଞା।
କେତେ କେତେ ବୟସ?
ଝିଅର 18 ବର୍ଷ।
ଝିଅର 18 ବର୍ଷ। ଆଉ
ବଡ଼ ପୁଅର 14 ବର୍ଷ, ସାନ ପୁଅର 11 ବର୍ଷ।
ସେ ପାଠପଢ଼ାରେ ଯେଉଁ ଖର୍ଚ୍ଚ ଯାହା ବି ବହି ପତ୍ର ଏସବୁ ଖର୍ଚ୍ଚ କେତେ ବର୍ଷ ହେଲା ଦଉଛନ୍ତି ଆପଣ?
ମୁଁ ସାର୍ ସବୁ ଦଉଛି। ମୁଁ ଏଠି 5 ବର୍ଷ ହେଲାଣି ବା ଦଉଛି ସାର୍। ଏ ଦିଅନ୍ତିନି ମୋତେ ପଇସା ପତ୍ର କିଛି ଦିଅନ୍ତିନି। ମିଛ ସାର୍ କହୁଛନ୍ତି, ସଦାବେଳେ ପଇସା ପିଇକି ମଦ ପିଇକି ଉଡ଼ାନ୍ତି।
କୁଆଡ଼େ ଯାଉଛି ପଇସାଟା?
ତାରେ ମୁଁ ଯୋଉ ପଇସା ଦେବାକୁ ଭଲ ମନ୍ଦ କରିବାକୁ ଗଲା ବେଳକୁ ବାପ ଭାଇ ଲଗେଇବେ, ବାଡ଼ାବାଡ଼ି କରିବେ।
ଭାଇମାନେ, ମୋ ବାପ ମାନେ ଆହୁରି ମତେ ପୋଷନ୍ତି।
ମୁଁ ସାର୍ ତାଙ୍କ ଘରକୁ ଯିମି କେମିତି? ଗୋଟେ ବିସ୍କୁଟଟା ନେଇକି ଛୁଆଙ୍କୁ ଯେତେବେଳେ ଦେଇପାରିନି, ଆଉ ପଇସାଟା 1000 1200।
ତାମାନେ ରୁହନ୍ତୁ, ତାମାନେ ଆପଣ ମାନୁଛନ୍ତି ଯେ 5 ବର୍ଷରେ ଆପଣ ପଇସା ଦେଇପାରୁନାହାନ୍ତି, ଯେକୌଣସି କାରଣ ପାଇଁ ହଉ।
ଆଜ୍ଞା।
ପଇସା ଦେଇପାରିନାହାନ୍ତି।
ନା।
5 ବର୍ଷ ପୂର୍ବରୁ?
5 ବର୍ଷ ପୂର୍ବରୁ ଆମେ ଭଲରେ ଚଳୁଥିଲୁ।
ସେଇ ପଇସା ପତ୍ର ଦଉଥିଲେ?
5 ବର୍ଷ ପୂର୍ବରୁ ପଇସା ଦଉଥିଲେ, ସେତେବେଳେ ଛୁଆ ଗୁଡ଼ା ଛୋଟ ଛୋଟ ଥିଲେ, ସେତେବେଳେ ବେଶୀ କାମକୁ ଯାଆନ୍ତିନି, ଏତେ କାମକୁ ସେତେବେଳେ ଯାଆନ୍ତି।
ଅସୁବିଧାରେ କୋଉଠି ହେଲା?
ସେ ସଦାବେଳେ ସାର୍ ସନ୍ଦେହ କରନ୍ତି ମତେ। ଘରେ ଛାଡ଼ିକି ଗଲେ କାମକୁ ଯିବେ, କାମରୁ ଆସିବେ ସନ୍ଦେହ କରିବେ। କିଏ ଗୋଟେ ଆସିଲେ ଘରୁ କହିବେ ସେ କ'ଣ ପାଇଁ ଆସିଥିଲା।
କ'ଣ ଭାବିଛନ୍ତି ସେମିତି? କ'ଣ ପାଇଁ ଭାବିଲେ?
ସନ୍ଦେହ ବିଷୟରେ ମୋର ଆଲୋଚନା କିଛି ନାହିଁ, ଏଇ ପଇସା ବାବଦରେ ସାର୍।
ପଇସା ବାବଦରେ କହିବେ ତମେ ପଇସା ଏଠି ଦେଇଦ ସେଠି ଦଉଛ।
ମାଗିଲା ବେଳକୁ ମତେ ଉଲ୍ଟା ପୁଲ୍ଟା ହିସାବ ଦେବା।
ଆପଣଙ୍କୁ କ'ଣ ଲାଗୁଛି ସେ ପଇସା କୋଉଠି ଦେଇ ଦିଅନ୍ତି?
ପଇସା କ'ଣ କୋଉ ବାବଦରେ କ'ଣ ଖର୍ଚ୍ଚ କରିଛି, କାହାକୁ ଦେଇ ଦେଇଥିବ, ତା ବାପା ଭାଇ ଦେଇଥିବ।
ନା, ନା। ସେ ଭାଇ ବସୁଛନ୍ତି, ପଇସା ପାଇଛନ୍ତି?
ଭାଇକି ସାର୍ ପଚାରନ୍ତୁ, ସେମାନେ ମୋତେ କେମିତି ଚଳୁଛି, ସେ ଭାଇମାନେ ବି କହିବେ।
ଆପଣଙ୍କ ଭଉଣୀ ଆପଣଙ୍କୁ କିଛି ପଇସା ପତ୍ର ଦେଇଛନ୍ତି କି?
ନା, ଆମକୁ ଦେଇନାହାନ୍ତି ସାର୍। ସେ ପଇସା ସେ ଟଙ୍କାଟେ ପଇସା ଦିଅନ୍ତି, ଛୁଆଙ୍କ ବିଷୟରେ ଯାହା ଖର୍ଚ୍ଚ ଫର୍ଚ୍ଚ କରନ୍ତି, ଆଉ ଆଣିକି ଯାହା ଛୁଆଙ୍କୁ ଖାଇତେ ଫାଇତେ ଦିଅନ୍ତି।
ବାପାଙ୍କୁ?
ଆଉ ପଇସା ପତ୍ର ନା ସେ ଯାହା ଯେତିକି ଇନକମ୍ କରନ୍ତି ସବୁ ପଇସା ସେ ମଦ ଫଦ ପିଇ ଦେଇକି ଆସି ମୁଁ ଯାହା ଗୁଡ଼େ ମୋ ଭଉଣୀକି ଆସିକି ମିଛଟାରେ ଧରିକି ବାଡ଼େଇବ। ଆଉ ବାଡ଼େଇକି ବିଦା କରିଦେବ, କହିଲେ ଏଠି ରହିନେ ତୋତେ ମୁଁ ମାରିଦେମି, ଛୁରୀ ଫୁରି ଇଏ କରିଦେମି, ତେଣୁ କରିକି ଇଏ କରନ୍ତି, ଧମକାନ୍ତି ଦେଖନ୍ତି। ଇଏ ଡରିକିରି ଆମ ତାଙ୍କ ନ ରହିକି ଆମ କତିକି ଆସିକି ରହିଛି।
ମାନେ ମୁଖ୍ୟ କଥା ହେଉଛି ମାଡ଼, ମାଡ଼ ଆଉ
ମାଡ଼ ସନ୍ଦେହ କରନ୍ତି ସଦାବେଳେ।
ସଦାବେଳେ ତ ସନ୍ଦେହ କରିବେ ଆସିକି। ଆଉ
ସନ୍ଦେହ ସାର୍ ମୁଁ କରେ ନା। ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ପଇସା ହିସାବ ମ୍ୟାଟର କଥା କହୁଛି। ପଇସା ତାକୁ ହିସାବ ମାଗିଲେ ଧର ମୋତେ ମାଗିବ ପଇସାଟା କ'ଣ, ମୁଁ ମାଗିଲେ ଆରେ ଆଜି କାମକୁ ଯାଇନି କ'ଣ କରିମି, 50 ଟଙ୍କା କି 10 ଟଙ୍କା ଦିଅ, ମୁଁ ଅମକେ ଦିନ ପଇସା ଦେଇଥିଲି, ଛୁଆ ପିଲାଙ୍କ ଭିତରେ ଏତିକି ଖର୍ଚ୍ଚ ହେଲା, ମୋତେ ଦେବନି ହିସାବ ମା, ମୋତେ କିଛି ବୁଝେଇବନି। ଏଇ
ଆପଣ ପୁରା ଆଗୁଆ ପଇସା ରଖିଦିଅନ୍ତି ନିଜ ପାଇଁ।
ପଇସା କୋଉଦିନ ଅଭାବ ସଭାବ ପଡ଼ିଥିବ, କାହାକୁ ଗୋଟେ ଦେଇ
କ'ଣ ଏମିତି ଖର୍ଚ୍ଚ ହୁଏ କି ଆପଣ? ଆପଣ ତ ଦେହ ସୁସ୍ଥ, କିଛି ଅସୁସ୍ଥତା କିଛି ନାହିଁ, କେବେ ବି ଆପଣ ଅସୁସ୍ଥ ନ ହୁଅନ୍ତୁ, କିନ୍ତୁ କ'ଣ ପାଇଁ ନିଶା ପାଇଁ?
ଆରେ ସେଇଆ ଆଉ କ'ଣ।
ଆଉ ଏମାନେ ଦୁଇ ଜଣ ପଡ଼ୁନି ଏକରେ, ସିଏ ଆଉ କେଉଁଠି ଦେଖିଛି, ସେଇଥିପାଇଁ କହୁଛି ମୁଁ ଏକରେ ରଖିବିନି, ମୁଁ ବିଦା କରିଦେବି। ଆଉ ଛୋଟ ଛୋଟ ଛୁଆ ଗୁଡ଼ା ମୁଁ କ'ଣ କରିବି? ସେ ଛୁଆକୁ ଆଣି ମୁଁ ନିଜେ ଆଣି ତାଙ୍କୁ 10 5 ଦେଇକି ମୁଁ ତାଙ୍କ ଛୁଆଙ୍କୁ ବଞ୍ଚେଇକି ରଖିଛି।
ସାର୍ କ'ଣ କହିବେ?
ତୁମେ ହେଉଛ ସ୍ୱାମୀ, ଯାହା ରୋଜଗାର ପତ୍ର କଲ, ତିନିଟି ପିଲା ତୁମ ସ୍ତ୍ରୀ ଇଏ ଚଳିବା ପାଇଁ ତାଙ୍କର ଯେତିକି ମିନିମମ୍ ଦରକାର ସେତିକି ଟଙ୍କା ତୁମେ ତାଙ୍କ ପାଖରେ ମନ୍ଥଲି ଦେଇଦେଇଛ କି?
ଆଜ୍ଞା।
ମନ୍ଥଲି ହଉ କି ନହେଲେ 15 ଦିନେ ଥରେ ଏମିତି କି ଦଉଛ କି?
ହଁ ସାର୍, ଛୁଆ ଯେତେବେଳେ ମୋ ପାଖରେ ଥିଲେ ମୁଁ ଆଣିକି ତାଙ୍କ ଏଇ 5 ବର୍ଷ।
5 ବର୍ଷ ହେଲା ଦେଇନାହାନ୍ତି।
କିନ୍ତୁ ନାଇଁ, ଏଇ 5 ବର୍ଷ, ହଁ, 5 ବର୍ଷ ହେଲା ଯଦି ସେ କହୁଛନ୍ତି ତମେ ଦେଇନ ବୋଲି, ତାର ସତ୍ୟତା କେତେ ଠିକ୍ କହୁଛନ୍ତି?
5 ବର୍ଷ ହେଲା ମୋ ପାଖକୁ ବି ଯାଇନାହାନ୍ତି ଏପର୍ଯ୍ୟନ୍ତ।
ନା, ସେ ବି ମାନୁଛନ୍ତି ଦେଇନାହାନ୍ତି।
ମୁଁ ମାନୁଛି ସାର୍।
ତାହେଲେ ସେ କେମିତି ଚଳିବେ ପିଲାମାନେ?
ସାର୍, ମୁଁ ଦେବା ପାଇଁ ଯେତେବେଳେ ଗନି ମୋ ଉପରେ ମାଡ଼, ଶଳା ମାରିବ, ଶାଶୁ ମାରିବ, ଶ୍ୱଶୁର ମାରିବ, ଗାଳି ଗଞ୍ଜା ଦେବେ,
କିଏ ମାରିବ? କିଏ
ଯାଇନାହାନ୍ତି 5 ବର୍ଷ ହେଲାଣି
ଛୁଆଙ୍କୁ କିଏ ଦେଖିପାରିବିନି, ଏଇଆ ହେଉଛି ପ୍ରୋବ୍ଲେମ।
ଏଇଟା ସତ କଥା।
ଟୋଟାଲ ସାର୍ 5 ବର୍ଷ ହେଲାଣି ମୋ ପାଖକୁ ସେମାନେ ଯାଇନାହାନ୍ତି।
ଭାଇ କୁହନ୍ତୁ, ମାଡ଼ ସତ କଥା କୁହନ୍ତୁ, କାରଣ ସତ କହିଲେ
ଆଜ୍ଞା। ହଁ, ମୁଁ ହଁ, ସତ କହୁଛି।
ଯାହା କହିବୁ ସତ କହିବୁ। ଯାଇଛି।
ମାନେ ଇଏ ଯେଉଁ ମଦ ପିଇକି ଆସିକି ଯେଉଁ ଅଭଳିଆ କରି ଭାଷା କୁହନ୍ତି, ଖୁବ ଭାଷା କୁହନ୍ତି, ଆଉ ଏଇ ଯେଉଁ ଛୁଆ ଗୁଡ଼ା ଛୋଟ ଛୋଟ ଅଛନ୍ତି, ସେଇମାନେ ଶିଖିଗଲେ ନା, ସେଇ ବାପଟା ଶିଖିଲେ ନା ଆଉ କେଉଁଠି ଅନ୍ୟ ଜାଗା ଶିଖିଲେ?
ପିଇକି ଆସିକି ପାଟିତୁଣ୍ଡ କରନ୍ତି, ସେଥିପାଇଁ ଆପଣମାନେ ବାଡ଼ାନ୍ତି?
ଆଜ୍ଞା।
କେତେ ଥର ଏମିତି ହେଇଛି?
ଏଇ ଏଥର ହେଇଛି, 4-5 ଥର ହେଇଛି।
ଆଉ ସେ ତ 2 ଥର କହୁଥିଲେ।
ସେ ମିଛଟାରେ କହୁଛନ୍ତି।
ମାନେ ବହୁତ ମାଡ଼ ଖାଇଛନ୍ତି?
ମତେ ମାଡ଼ାନ୍ତି।
ହଁ, ବହୁତ ମାଡ଼ ଖାଇଛନ୍ତି। ଆଜ୍ଞା, ମୋ ଭାଇମାନେ ଅଛି ବାଡ଼େଇଛନ୍ତି, ମୁଁ ବି ବାଡ଼େଇଛି ଆଜ୍ଞା।
ତାଙ୍କୁ
ଆଜ୍ଞା।
We call it contributory negligence.
Yes.
ୟାଙ୍କ ଆଡ଼ୁ କିଛି ଭୁଲ ଅଛି ଲିଗାଲି ମୁଁ କହୁଛି, ତାଙ୍କ ଆଡ଼ୁ ବି କିଛି ଭୁଲ ଅଛି, ବଟ୍ ତା ବୋଲି ଯେ ଆମେ କହିବାନି କି ୟାକୁ ସମାଧାନ ହେବନି, ହେବ। କିନ୍ତୁ ଆମର ଗୋଟେ ସମାଧାନ କରିବାର, ତମକୁ କହୁଛି, ତୁମ ସ୍ତ୍ରୀଙ୍କୁ ବି କହୁଛି, ମାଇଣ୍ଡ ସେଟ୍ଟା ରହିବା ଦରକାର। ନାଇଁ ମିଳିମିଶି ହେଇଯିବା, କାହିଁକି ପିଲାମାନେ ନହେଲେ ସଫର କରିବେ, କଷ୍ଟ ଭୋଗିବେ ପିଲାମାନେ, ତମେ ତ ଭୋଗିବ ଦୁଇ ଜଣ ଯାକ, କିନ୍ତୁ ପିଲାମାନେ ବି ଭୋଗିବେ। ସେଥିପାଇଁ ତମେ ଉତ୍ତରଦାୟୀ ହେବ ବାପ ହିସାବରେ ପର୍ଟିକୁଲାରଲି। ତେଣୁକରି ଏଥର ଏକମାତ୍ର ବାଟ ହେଉଛି ନିଜକୁ ନିଜ ଭୁଲଟାକୁ ନିଜେ ଚିନ୍ତା କରିକିରି ସେଭଳିଆ ଭୁଲ ଯଦି କରିବ ନାହିଁ ଏବଂ ସ୍ତ୍ରୀ କି ତାର ପିଲାପିଲିକି ସେ ଯେମିତି ସପୋର୍ଟ କଲା ଭଳିଆ ଟଙ୍କା ପଇସା ତୁମେ ଦେବ, ତାହେଲେ ଏ ସଂସାରଟି ଭଲରେ ଚାଲିବ।
ମ୍ୟାଡ଼ାମ୍ କ'ଣ କହିବେ?
ପ୍ରଥମରେ ନିଜ ଉପରେ ବିଶ୍ୱାସ ରଖିବ। ତମେ ଗୋଟେ ମିସ୍ତ୍ରୀ, ଯେମିତି କହିଲ ମୁଁ କ'ଣ କରୁଛି, ମିସ୍ତ୍ରୀ ହେବାଟା ହେଉଛି ସବୁଠୁ ଭଲ କାମ, ଶିଳ୍ପକାର। ହଁ, ଏଇଥରେ କିଛି ବି ମାନେ କୁଣ୍ଠାବୋଧ କରିବା ଦରକାର ନାହିଁ। ଅନ୍ୟ ଲୋକଙ୍କର ଚାକିରି ପଳେଇବ, ବିଜନେସ୍ ରହିବନି, କିନ୍ତୁ ମିସ୍ତ୍ରୀମାନେ ସବୁବେଳେ ବଞ୍ଚିକି ରହିବେ। ହଁ, ଟଙ୍କା ପଇସା ପାଇବେ, ମାଲିକ ବି ଆସିଛନ୍ତି, ଭଲ ପଇସା ଦିଅନ୍ତି। ଆମେ ବି ଜାଣିଛୁ ମାସ ସାରା କେହି ବି ମିସ୍ତ୍ରୀ କାମ କରିପାରିବେନି, ବହୁତ କଠିନ କାମ, ଏଇ ଖରା ବର୍ଷା ଏଇସବୁ ଅଛି। କିନ୍ତୁ ଭଲ ପାଇକି ବାହା ହେଇଛନ୍ତି। ଆପଣ କହିବେ ନା ମୁଁ ଭଲ ପାଇନି, ସେ ମୋତେ ଭଲ ପାଉଥିଲା, କିନ୍ତୁ ମ୍ୟାରେଜ୍ କରିଲେ, ଏତେ ପାଟିତୁଣ୍ଡ ଭିତରେ ତିନିଟା ଛୁଆ ଜନ୍ମ କରିଛନ୍ତି। ଏବେ 5 ବର୍ଷ ହେଲା ସେ ବାପ ଘରେ ଅଛନ୍ତି। ଆପଣ ମଦ ପିଇକି ଯଦି ଶାଶୁ ଘରକୁ ଯିବେ, ସେଇଠି ଅଭଦ୍ର ଭାଷା ଗାଳି ଗଲଜ କରିବେ, ତାହେଲେ ସେ ଭାଇମାନେ ଆପଣଙ୍କୁ ପିଟିଲେ, ସେ ବି ଭୁଲ କରିଛନ୍ତି କିନ୍ତୁ ପିଟିଲେ।
ଯଦି ଚୁପଚାପ ଯାଇଥାନ୍ତେ?
ଯଦି ଚୁପଚାପ ଯାଇଥାନ୍ତେ, ନରମିଆ ହେଇକି ଯାଇଥାନ୍ତେ, ସ୍ତ୍ରୀ ସାଙ୍ଗରେ କଥା ହେଇଥାନ୍ତେ ଯେ ପିଲାର କ'ଣ ଦରକାର ମୁଁ ଦଉଛି, ତାପରେ ମନଟା ଭଲ ହେଲେ ମୁଁ ତୁମକୁ ନେଇଯିବି, କଥାଟା ଏତେ ଦୂର ପର୍ଯ୍ୟନ୍ତ ଆସିନଥାନ୍ତା। ଆଉ କାଲି 2 ମିନିଟ୍ରେ କହିବେ ମୁଁ ଡିଭୋର୍ସ ହେବି, ପେପର ପତ୍ର ଆଣନ୍ତୁ, କ'ଣ ମନରେ ଆଉ କିଏ ଅଛି କି?
ନା, ସେଭଳିଆ କିଛି ମନୋବୃତ୍ତି ନାହିଁ ସାର୍।
ଦେଖି
ସେ ଯେଭଳିଆ ମୁଁ ଯେଉଁ ବିସ୍କୁଟ ନେଉଛି ସେ ତ ଦେଖିଲେ ମୋତେ ନୁଚିବ। ଆମ ଭଳିଆ ଲୋକ, ଅଭଦ୍ର ଭାଷା ମିସ୍ତ୍ରୀ ଲୋକ, ଆଜ୍ଞା ଛଡ଼ା ଆପଣ ଛଡ଼ା ଆମର କିଛି ନାହିଁ କହିବି ବୋଲି ସେମାନେ କେମିତି ତାକୁ ତୁଣ୍ଡରେ ଧଇଲେ ମିଛର, ଖାଲି ମୁଁ ଆସିନେ ଦେଖିଦେଲେ ଶଳା ସବୁ ଆସିବେ ବାଡ଼େଇବେ।
ଆପଣଙ୍କ ସେଇ ମାଲିକଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ସେ ଆପଣଙ୍କ ପାଖରେ କେତେ ବର୍ଷ ହେଲା କାମ କଲେଣି?
ପାଖରେ କଲେଣି ବର୍ଷେ 2 ବର୍ଷ ପାଖାପାଖି ହବ।
2 ବର୍ଷ ହେଲା କାମ କଲେଣି।
ଆଜ୍ଞା।
ଆପଣ ତାଙ୍କର ପରିବାର ବିଷୟରେ କେବେ ଆଗରୁ ଜାଣିଥିଲେ ନା ଆଜି ଜାଣୁଛନ୍ତି?
ନାଇଁ, ଆଗରୁ ବହୁତ ଆଗରୁ ବି ମୁଁ ଜାଣିଛି। ଇଏ ମୋ ପାଖରେ କାମ କରନ୍ତି ବଟ ପଇସା ପତ୍ର ବି ଯାହା ତାଙ୍କର ହୁଏ ମୁଁ ତାଙ୍କୁ ଦେଇଦିଏ ସବୁ ପଇସା, ଗୋଟେ ପଇସା ବି ରୁହେନି। ଆଡ଼ଭାନ୍ସ ବି ପଇସା କିଛି ସେ ନିଅନ୍ତି। ତାପରେ ବି ବଟ ମଦ ଫଦ ପିଇକି ସ୍ତ୍ରୀକି ଟିକେ ମରାମରି କରନ୍ତି।
ମଦ କଥାଟା ପ୍ରବଳ ଅଛି।
ହଁ।
ଆଉ
କାମ ବେଳେ ମଦ ପିଇବା କଥା?
ହଁ, କେତେବେଳେ କେମିତି ପିଇ ଦିଅନ୍ତି।
ଆପଣଙ୍କର ପରିବାର ହେଉଛନ୍ତି ଆପଣଙ୍କ ସ୍ତ୍ରୀ, ତିନୋଟି ଛୁଆ। ଆଉ ଆପଣଙ୍କ ପରିବାର କିଏ କିଏ?
ବାପା, ଭାଇ। ବାପା ମରିଯାଇଛି, ମା ବିଧବା, ଭାଇମାନେ ଅଛନ୍ତି।
ଭାଇମାନେ ଅଛନ୍ତି।
ସେ ସବୁ ସାର୍ ଅଲଗା ଅଲଗା।
ଆଡଭାନ୍ସ କାର ପାଇଁ ନଉଥିଲେ?
ସେ ପଇସା, ଏତେ ପଇସାଟା କୋଉଠି କଣ କରୁଥିଲେ?
କୋଉଠି କରୁଥିଲେ?
ଏଇ ଅଛି ସାର୍, ଖର୍ଚ୍ଚ ଫର୍ଚ୍ଚ ମୁଁ ତାଙ୍କୁ ଦେବା ପାଇଁ ଯାଉଛି।
ନା, ଦବା ପାଇଁ ଚାହୁଁଥିଲେ, ଦେଲେନି, କିନ୍ତୁ ସେ ଟଙ୍କାଟା ଖର୍ଚ୍ଚ କୋଉଠି କରୁଥିଲେ?
ଫିକ୍ସ କରିଦେଇ ସାର୍।
ଫିକ୍ସ କରିଦେଇଛନ୍ତି? କେତେ ଟଙ୍କାର?
ଛୁଆଙ୍କ
କୋଉଠି, ପୋଷ୍ଟ ଅଫିସ ନା ବ୍ୟାଙ୍କ?
ନା, ବ୍ୟାଙ୍କ।
ବ୍ୟାଙ୍କରେ।
ଛୁଆଙ୍କ ନାଁରେ।
ପାସବୁକ୍ ଅଛି?
ଆମର।
ହଁ, ଆକାଉଣ୍ଟ ଅଛି ବ୍ୟାଙ୍କରେ, ଜାଣିଛନ୍ତି?
ମୋ ଛୁଆଙ୍କୁ ଯୋଉ ଆକାଉଣ୍ଟରେ ଚଳଉଛି, ମୁଁ ତାଙ୍କୁ କାହିଁ ଜଣେଇବି?
ତାଙ୍କୁ ଜଣେଇବେନି?
କାହିଁକି ଜଣେଇବି?
ଛୁଆ ଗୁଡ଼ା କଣ ଶୂନ୍ୟରୁ ଖସିଲେ?
କଥା ନା, ଛୁଆ କଥା ଯେତେବେଳେ ଯିଏ ହଉନାହାନ୍ତି।
ନା, ମୋ କଥାଟା ବୁଝିଲେନି।
ତାଙ୍କୁ କହିମି, ସେ ଉଠେଇକି ନେବେ, ଖାଇବେ।
ଆଜିକା ଡେଟ୍ରେ ଯଦି ଆପଣ ପଇସାଟା ଦେଇଥାନ୍ତେ, ଆକୁ ଯାଙ୍କୁ ଜଣେଇଥାନ୍ତେ, ତାହେଲେ ସିଏ କହିନଥାନ୍ତେ ଯେ ମୋତେ 5 ବର୍ଷ ହେଲା ମୋ ଛୁଆ ପିଲା ମୋତେ କିଛି ମିଳିନି। ବଟ ଦାସ ମିସ୍ତ୍ରୀ କାମ କରନ୍ତି, ଅନେକ ଘର ତିଆରି କରିଛନ୍ତି, କିନ୍ତୁ ନିଜ ଘରଟିକୁ ସେ ତିଆରି କରିପାରିନାହାନ୍ତି। ଅନେକ କାରଣ ରହିଛି, ମଦ ରହିଛି, ବ୍ୟବହାର ରହିଛି, ସନ୍ଦେହ ବି ରହିଛି।